ଲିମିଟେଡ୍ ତରଫରୁ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ 20 ନମ୍ବର ୱାର୍ଡ ଦଳାସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଆଜି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରଟି ବିପିସିଏଲ୍ କମ୍ପାନୀର ମୁଖ୍ୟ ରବନୀତ ସିଂଙ୍କ ନିର୍ଦ୍ଦେଶାନୁକ୍ରମେ ଏବଂ ଶୁଭମ ସୂର୍ଯ୍ୟବଂଶୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳନା ହୋଇଥିଲା।
नमस्कार, मैं शुभम सूर्यवंशी, सेल्स ऑफिसर बीपीसीएल जाजपुर। आज यहाँ पे स्वच्छता पखवाड़ा के अंतर्गत यहाँ पे हमने एक प्रोग्राम किया था डला वार्ड नंबर 20 में। अभी जैसे आपको पता है, 4 साल से बीपीसीएल यहाँ पे काम कर रही है। जो सीजीडी नेटवर्क है, हम यहाँ पे एक्सपांड कर रहे हैं। सीजीडी नेटवर्क बेसिकली ये है कि जो पाइपलाइन के थ्रू है घरों घर पे जो है गैस पहुँचाना, जैसे डोमेस्टिक कनेक्शंस हो गए, फिर हम जो कमर्शियल कनेक्शन यहाँ पे चल रहे हैं उनको भी गैस देते हैं और इंडस्ट्रियल कनेक्शन के लिए भी। अभी जो डला वार्ड नंबर 21 है, यहाँ पे हमने ऑलरेडी अपना पूरा नेटवर्क बिछा लिया है और लोगों के घर पे अभी गैस देने के लिए रेडी है। तो मैं लोगों से गुजारिश करूँगा ज़्यादा से ज़्यादा लोगों के इसके अंतर्गत पाइपलाइन के थ्रू गैस लिए। और ये जो गैस है आपको 24/7 अवेलेबल होता है। एलपीजी के साथ कंपेयर करोगे तो एलपीजी से ये हल्का होता है। इनकेस अगर लीक भी होता है तो ये जो गैस है कहीं पे सेटल नहीं होता है, तो इसमें ब्लास्टिंग वगैरह जैसे जो प्रॉब्लम आते हैं एलपीजी में वो कभी होते नहीं है। फिर एलपीजी से सस्ता भी है। उसके बाद एलपीजी में आप देखोगे सिलेंडर को पहले बुकिंग करना पड़ता है, पैसे देने पड़ते हैं, बट अब नेचुरल गैस में देखोगे हमारा बाई मंथली बिलिंग होता है। हर 2 महीने बाद जितना यूज़ करोगे उतना बिल आएगा और ये प्रदूषण भी कम करता है। तो मैं लोगों से गुजारिश करूँगी ज़्यादा से ज़्यादा लोगों की कि यहाँ पे जो पाइप नेचुरल गैस है उस पर ज़्यादा से ज़्यादा शिफ्ट हो जाए। जैसे पाइपलाइन के थ्रू घरों तक ही नहीं, बट हम जो सीएनजी कार है, सीएनजी व्हीकल्स है, उनको भी गैस प्रोवाइड करते हैं।
ତେବେ ବ୍ୟାସନଗର ସହରର ବିଭିନ୍ନ ୱାର୍ଡ ଗୁଡ଼ିକରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ଯୋଗାଇ ଦିଆଯାଇଥିବା ଭାରତ ଗ୍ୟାସକୁ କିପରି ବ୍ୟବହାର କରାଯିବ, ତାର ଫାଇଦା କ'ଣ ଓ କେତେ ସୁରକ୍ଷିତ ଏହି ଗ୍ୟାସ୍, ଏହାକୁ ନେଇ ଏହି ଶିବିରରେ ପୁଙ୍ଖାନୁପୁଙ୍ଖ ଭାବେ ସଚେତନ କରାଯାଇଥିଲା।
ମୁଁ ଶ୍ରୀମତୀ ସରୋଜିନୀ ସେଠୀ, 20 ନମ୍ବର କାଉନସିଲର। ଉଦ୍ଦେଶ୍ୟ ରହିଥିଲା ଯେ ଘରେ ଘରେ ଯେଉଁ ଗ୍ୟାସ୍ ପାଇପ୍ ଯୋଗାଣ ଚଲେଇଛନ୍ତି କମ୍ପାନୀ ତରଫରୁ, ସେମାନେ ସହଜ ସୁବିଧାରେ କେମିତି ଗ୍ୟାସ୍ ପାଇପାରିବେ ଆଉ ତାକୁ ସଦୁପଯୋଗ କେମିତି କରିପାରିବେ, ସେଇ ବିଷୟରେ କମ୍ପାନୀ ତରଫରୁ ଆଜି ସଚେତନ ଶିବିର ଅନୁଷ୍ଠିତ ବାତ୍ୟାସ୍ଥଳୀରେ ହେଇଯାଇଛି। ଆଉ ଏମିତି ବି ଆଗକୁ ସବୁ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ ବି କରାଯିବ। ଆଉ କେମିତି କେତେ ସୁବିଧାରେ ଟାଙ୍କି ବଦଳରେ ଏ ପାଇପ୍ ଗ୍ୟାସ୍ଟା କେମିତି ପାଇପାରିବେ, କ'ଣ କରିପାରିବେ, ସେଇ ବିଷୟରେ ସବୁ ଆଲୋଚନା ହେଇଥିଲା। ପେଟ୍ରୋଲିୟମ କମ୍ପାନୀକୁ ମୁଁ ଧନ୍ୟବାଦ ଦେବି, ସେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଯୋଗାଇ ଦେଉଛନ୍ତି।
ତେବେ ଏହି ଗ୍ୟାସ୍ 24/7 ଦ୍ୱାରା ପାଇପ୍ ନ୍ୟାଚୁରାଲ ପିଏନ୍ଜି ଗ୍ୟାସ୍ ଉପଲବ୍ଧ। ବୁକ୍ ଓ ଗଚ୍ଛିତ କରିବାର ଆବଶ୍ୟକତା ନଥାଏ। ଏହି ଇନ୍ଧନ ଅତି ସୁରକ୍ଷିତ। ବାୟୁଠାରୁ ଏହା ହାଲୁକା ହୋଇଥିବାରୁ ଲିକ୍ ହେଲେ ପରିବେଶରେ ଶୀଘ୍ର ବିସ୍ତାର ହୋଇଥାଏ। ପିଏନ୍ଜି ସୁବିଧାରେ ପାଇପ୍ ଲାଇନ୍ ମାଧ୍ୟମରେ ବଣ୍ଟା ଯାଇଥାଏ ଓ ପିଏନ୍ଜି ଏଲ୍ପିଜି ଗ୍ୟାସ୍ ଠାରୁ ଶସ୍ତା ଏବଂ ବ୍ୟବହାର ପରେ ଦେୟ ଦେବାକୁ ହୁଏ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି।
ଆଜ୍ଞା, ମୋ ନାଁ ହେଲା ଶ୍ରୀ ମୋହନ ସାହୁ, ଦଳା, ୱାର୍ଡ଼ ନମ୍ବର 20, ବ୍ୟାସନଗର ମ୍ୟୁନିସିପାଲିଟି। ଆଜିର ପ୍ରୋଗ୍ରାମଟା ହେଲା, ମୋତେ ଖୁବ୍ ସୁନ୍ଦର ଲାଗିଲା, ଖୁବ୍ ଆନନ୍ଦ ଲାଗିଲା ଏବଂ ଖୁବ୍ ସୁନ୍ଦର ମଧ୍ୟ ହେଇଛି। ନା, ମୁଁ ଏତିକି ଅନୁଭବ କଲି, ଏ ସମାଜ ପାଇଁ ଯେଉଁ ସଚେତନ ଦେଲେ ଆମର ଭାରତ ପେଟ୍ରୋଲିୟମ ଗ୍ୟାସ୍ ତରଫରୁ, ଖୁବ୍ ଭଲ ହେଲା। ଜନସାଧାରଣ ସଚେତନ କଲେ ଏବଂ ଯେଉଁ ଆମ ଆସିଥିଲେ ମହିଳା ଗୋଷ୍ଠୀମାନେ, ତାଙ୍କୁ ମଧ୍ୟ ସଚେତନ କରିଛନ୍ତି, ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଭାରତ ପେଟ୍ରୋଲିୟମ ଗ୍ୟାସ୍ ତରଫରୁ ସମସ୍ତଙ୍କୁ, ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
20 ନମ୍ବର ୱାର୍ଡ଼ର ବାସିନ୍ଦା ରବୀନ୍ଦ୍ର କୁମାର ନନ୍ଦ। ଏଇ ଯେଉଁ ଗ୍ୟାସ୍ ବାବଦରେ ଆପଣମାନେ ସବୁ ବୁଝେଇଲେ, ସେଥିରୁ ମୁଁ ଯାହା ଅନୁମାନ କନି, ଏହା ବହୁତ ସୁନ୍ଦର ଏବଂ ଶସ୍ତା ହେବ ଏବଂ ଲୋକ ଉପଯୋଗୀ କାର୍ଯ୍ୟକ୍ରମ ହେବ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ 20 ନମ୍ବର ୱାର୍ଡର କାଉନସିଲର ସରୋଜିନୀ ସେଠୀଙ୍କ ଦ୍ୱାରା ବିଶିଷ୍ଟ ପ୍ରତିଭାବାନ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନପୂର୍ବକ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 20ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ମୋ ନାଁ କିଶୋର କୁମାର ପତ୍ରୀ, ଦଳା, ବ୍ୟାସନଗର ମ୍ୟୁନିସିପାଲିଟି। ଭାରତ ପେଟ୍ରୋଲିୟମ ଗ୍ୟାସ୍ ତରଫରୁ ଯେଉଁ ସଚେତନତା ଅଭିଯାନ ଏଠି ଆଜି କରାଯାଇଥିଲା, ବେଶ ଉଚ୍ଚକୋଟୀର ଥିଲା। ଆମର ଯେଉଁ ଏଲ୍ପିଜି ସିଲିଣ୍ଡର ବଦଳରେ ଯେଉଁ ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ ପାଇପ୍ ମାଧ୍ୟମରେ ଘର ଘରକୁ କନେକ୍ସନ୍ ଦେଇଛନ୍ତି।
ଏହା ଅତ୍ୟନ୍ତ ସୁରକ୍ଷିତ। ବ୍ୟବହାର ଉପରେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେଲେ ଏବଂ ଆମେ 100% ସନ୍ତୁଷ୍ଟ ମଧ୍ୟ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିପିସିଏଲ କମ୍ପାନୀ ତରଫରୁ ରାଜେଶ ନାୟକ ଓ ତାଙ୍କ ଟିମ୍ ରହିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ମୋହନ ସେଠୀ, ଭିକାରୀ ରାଉତ, ଅଜୟ ସାହୁ, କମଳିନୀ ସେଠୀ ଓ ବିଶ୍ୱନାଥ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗକୁ ଏହି ସଚେତନ ଶିବିର କାର୍ଯ୍ୟକ୍ରମ ଜାରି ରହିବ ବୋଲି କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।